ଆସ ଚୈତନ୍ୟମୟୀ। ତୁମରି ପାଇଁ ମା ଅମିତ ସନ୍ତାନ ହୋଇବୁ ବିଶ୍ୱ ବିଜୟୀ। ଆସ ମାନନ୍ଦମୟୀ, ଆସ ଚୈତନ୍ୟମୟୀ, ଆସ ମହାଲକ୍ଷ୍ମୀ ତୁମରି ପରଶେ ସୁନ୍ଦର ହେଉ ଏ ଧରା। ମହାସରସ୍ୱତୀ ସଂହତି ପୂର୍ଣ୍ଣତା ଢାଳି ଦିଅ ବିଶ୍ୱ ସାରା। ଆସ ମହାକାଳୀ ଦିଅ ଶକ୍ତି ଭରି, ଆସ ମହାକାଳୀ ଦିଅ ଶକ୍ତି ଭରି, ତୁମରି ସନ୍ତାନ ପାଇଁ। ଆସ ମାନନ୍ଦମୟୀ। ମହା ଚାରି ଶକ୍ତି ଘେନି ମାଗେଶ୍ୱରୀ ମାଗୋ ବିଶ୍ୱେ ଅବତାର ନେଲ। ଇଚ୍ଛା କର ଇଚ୍ଛାରେ ମାଗୋ ଜଗତ ଜନ ମୋହିଲ। ଯେ ଯାହା ଚାହିଁଲା ଯାଚି ଦେଲ ମାଗୋ, ଯେ ଯାହା ଚାହିଁଲା ଯାଚି ଦେଲ ମାଗୋ, ସନ୍ତାନ ମନକୁ ନେଇ। ଆସ ମାନନ୍ଦମୟୀ। ଯେତେକ ସନ୍ତାପ କରି କରାଉଛି ମାଗୋ ତୁମରି ପାଇଁ, ବିରୋଧ ଖଣ୍ଡନ ହେଉଥାଉ ମାଗୋ ତୁମ ଆଶୀର୍ବାଦ ପାଇ। ଯାଉ ମା କଳୁଷ ହସି ଉଠୁ ବିଶ୍ୱ, ଯାଉ ମା କଳୁଷ ହସି ଉଠୁ ବିଶ୍ୱ, ମା ନାମ ଗାଇ ଗାଇ। ଆସ ମାନନ୍ଦମୟୀ। ପୂଜ୍ୟ ମହାରାଜ ପୂଜ୍ୟ ପ୍ରପତିଜୀ ଆମ ଓଡ଼ିଶା ଜୀବନ। ଇଚ୍ଛାମୟୀ ମାଗୋ ଇଚ୍ଛାରେ ତୁମରି ବିତାଇଲେ ସବୁଦିନ। ଶିକ୍ଷା ଅନୁଷ୍ଠାନ ପାଠ ଚକ୍ରମାନ, ଶିକ୍ଷା ଅନୁଷ୍ଠାନ ପାଠ ଚକ୍ରମାନ, ଗଠନରେ ମନ ଦେଇ। ଆସ ମାନନ୍ଦମୟୀ, ଆସ ମାନନ୍ଦମୟୀ, ଆସ ଚୈତନ୍ୟମୟୀ। ତୁମରି ପାଇଁ ମା ଅମିତ ସନ୍ତାନ ହୋଇବୁ ବିଶ୍ୱ ବିଜୟୀ। ଆସ ମାନନ୍ଦମୟୀ, ଆସ ଚୈତନ୍ୟମୟୀ। ମା ବନ୍ଦେ ମାତରମ୍।
ପୁନର୍ବାର ସମସ୍ତ ଦିବ୍ୟ ଅଭୀପ୍ସୁ ମାତୃ ସନ୍ତାନ ମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ମହାପ୍ରଭୁ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ମହାଯୋଗୀଙ୍କର ଏକ ବିଶେଷ ଆଲୋଚନା ପ୍ରତି ଶନିବାର ରଖୁଛୁ। ରବିବାର ଯଦିଓ ଆଜି ସାବିତ୍ରୀ ଅଧ୍ୟୟନର ଆଲୋଚନା ଥିଲା, ତେବେ ଆଜି ପରମ ପ୍ରଭୁଙ୍କର ସେହି ଦିବ୍ୟ ମାନବୀୟ ଲୀଳାର ଦିବ୍ୟ ବ୍ୟକ୍ତିତ୍ୱର ଅନେକ ବିଭାବକୁ ସ୍ପର୍ଶ କରିବା ପାଇଁ ଆଲୋଚନା ରଖାଯାଇଛି। ଆଲୋଚନା ଆରମ୍ଭ କରିବା ପାଇଁ ମୁଁ ବିକାଶ ଭାଇଙ୍କୁ ଅନୁରୋଧ କରୁଛି।
ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଏ ଶୁଭ ମୁହୂର୍ତ୍ତରେ ପ୍ରଥମେ ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ ଜ୍ଞାପନ କରିବି। ପ୍ରାର୍ଥନା କରିବି ତାଙ୍କର ଏଇ ଦିବ୍ୟ କଥାମୃତ ପରମ ପ୍ରଭୁଙ୍କର ମାନବୀୟ ଲୀଳାଠୁ ଆରମ୍ଭ କରି ପରମ ପ୍ରଭୁଙ୍କର ବ୍ୟକ୍ତିତ୍ୱର ଯୋଉ ପରମ ଦିବ୍ୟତା କିଛି ମାତ୍ରାରେ ଆମେ ମାନେ ଆଲୋଚନା କରିବାର ପ୍ରୟାସ କରୁଛୁ। ଆଲୋଚନା ଆରମ୍ଭ ହିଁ ସମସ୍ତ ମାନଙ୍କ ଉଦ୍ଦେଶ୍ୟରେ ଏକ ବିନମ୍ର ଅନୁରୋଧ ରଖିଲି। ପ୍ରକୃତରେ କୌଣସି ମଣିଷ ପରମ ପ୍ରଭୁଙ୍କର ଲୀଳାକୁ ବ୍ୟାଖ୍ୟା କରିବା ପାଇଁ ପ୍ରକୃତରେ ସମର୍ଥ ନୁହଁ। ପରମ ପ୍ରଭୁଙ୍କର ଲୀଳାକୁ ମାନବୀୟ ମନର ଜ୍ଞାନର ପରିସର ମଧ୍ୟରେ ତାକୁ ଧରିବା କେବେ ବି ସମ୍ଭବ ନୁହେଁ। ଆଲୋଚନା ତ ବହୁତ ଦୂରର କଥା। ଏ ପ୍ରଶ୍ନ ବି ଆମ ମାନଙ୍କ ମନରେ ଆସୁଥାଇପାରେ, ଯଦି ଏକ ଅସମ୍ଭବ ବ୍ୟାପାର, ଅସମ୍ଭବ ବ୍ୟାପାରକୁ ଆମେ ମାନେ କାହିଁକି ହାତ ମାରିଛେ, କାହିଁକି ସେ ପ୍ରୟାସ କରୁଛେ? ପରମ ପ୍ରଭୁଙ୍କର କଥା ଯଦି କେବଳ ପରମ ପ୍ରଭୁ ହିଁ ବ୍ୟାଖ୍ୟା କରିପାରିବେ, ତାହେଲେ ଗୋଟେ ମଣିଷ ଠାରୁ ଆମେ ମାନେ ସେ ଆଶା ବି କାହିଁକି କରୁଛେ, ସେ ପ୍ରୟାସ ବି କାହିଁକି କରୁଛେ? ଏଇ ପ୍ରାକ୍ଟିକାଲ କ୍ୱେଶ୍ଚିନ୍ ଆମ ଭିତରେ ଆସୁଥାଇପାରେ। ମୁଁ ବିନମ୍ରତାର ସହିତ ମୋର ଅନୁଭବ କହିବି ଯେ ପ୍ରକୃତରେ ପରମ ପ୍ରଭୁଙ୍କର ଏଇ ଦିବ୍ୟ ଲୀଳାକୁ ଆମର ମାନସିକ ସୀମିତତା ମଧ୍ୟରେ, ସୀମିତ ଜ୍ଞାନ ମଧ୍ୟରେ ଆମେ ଯେତିକି ବି ବୁଝୁଛୁ, ଯେତିକି ବି ଆଲୋଚନା କରୁଛୁ, ପ୍ରକୃତରେ ତାହା କେବଳ ହୃଦୟକୁ ଆନନ୍ଦରେ ହିଁ ଭରି ଦଉଛି। ତାଙ୍କ ପ୍ରତି ହୃଦୟରେ ଜାଗ୍ରତ ହେଇଥିବା ସେଇ କ୍ଷୁଦ୍ର କୃତଜ୍ଞତାକୁ ଆହୁରି ଅଧିକା ଦୃଢ଼ୀଭୂତ କରୁଛି। ଏଇଆ ହିଁ ଆମକୁ ବୋଧହୁଏ କିଛି ଲାଭ ମିଳିବ। କିନ୍ତୁ ଏକ୍ଜାକ୍ଟ ଡେସ୍କ୍ରିପସନ ବା ପରିପୂର୍ଣ୍ଣ ଠିକ ବ୍ୟାଖ୍ୟା, ଏ ବ୍ୟାଖ୍ୟା ପାଇଁ ମୁଁ ବ୍ୟକ୍ତିଗତ ଭାବେ ଅକ୍ଷମ, ସେଥିପାଇଁ କ୍ଷମା ଚାହୁଁଛି। ଯାହା ମୁଁ ବ୍ୟକ୍ତିଗତ ଭାବେ ବୁଝୁଛି, ଯାହା ପଢିକି ଆଲୋଚନା କରିବା ପାଇଁ ମତେ ଖୁସି ଲାଗୁଛି, ଯୋଉ ଭାବରେ ଯୋଉ ଭାଷାରେ ପ୍ରଭୁଙ୍କର ସେ ଲୀଳାକୁ ପରିପ୍ରକାଶ କରିବା ପାଇଁ ମା ମତେ ଯୋଗ୍ୟ କରିଛନ୍ତି, କେବଳ ସେଇ ହିସାବରେ ବି ମୁଁ ଆପଣମାନଙ୍କ ସମ୍ମୁଖରେ ବିନମ୍ରତାର ସହିତ କଥା ଗୁଡ଼ିକୁ ଉପସ୍ଥାପନା କରୁଛି। ମାଙ୍କୁ ପ୍ରାର୍ଥନା କରୁଛି, ଉପସ୍ଥାନରେ ଯାହା ମୁଁ ଆଲୋଚନା କରୁଛି ସେଥିରେ ମାଙ୍କର ପ୍ରେମର ସ୍ପର୍ଶ ରହୁ, ପରମ ପ୍ରଭୁଙ୍କର ଦିବ୍ୟତାର ଅନୁଭବ ରହୁ, ମା କୃପା କରନ୍ତୁ। ଏ ଭାବର ସହିତ ଆଲୋଚନାକୁ ଆଗକୁ ବଢେଇବା। ଗତକାଲି ଆମେ ଯଥାର୍ଥ ଦେଶପ୍ରେମ କାହାକୁ କୁହାଯାଏ ସେ ସମ୍ପର୍କରେ ଆଲୋଚନା କରିବାର ପ୍ରୟାସ କରିଥିଲେ। କାଲି ଖୁବ କମ ସମୟ ମିଳିଥିଲା ଆଲୋଚନା ପାଇଁ, ଆମେ ସେଇ ଆଲୋଚନାକୁ ଟିକେ ଆଗକୁ ନବା। ପ୍ରକୃତରେ ଦେଶପ୍ରେମ କାହାକୁ କୁହାଯାଏ, ଆମେ ଏ କଥାଟି ନିଜର ଯୋଉ ଭାବ ପ୍ରବଣତାରେ କଦାପି ନିର୍ଦ୍ଧାରିତ କରିପାରିବା ନାହିଁ, କେବେ ବି କରିପାରିବା ନାହିଁ। ଆମର ନିଜର ମାନସିକ ଜ୍ଞାନର ମଧ୍ୟରେ ଯାହା ଆମେ ବୁଝୁଛୁ, ଯାହା ଆମ ପାଇଁ ଠିକ ଲାଗୁଛି ଦେଶପ୍ରେମର ଡେଫିନେସନ ହିସାବରେ, ତାକୁ ବି ଦେଶପ୍ରେମ ଭାବିକି ସ୍ଥିର ନିଶ୍ଚିନ୍ତ ହେଇଯିବା, ତାହା ବି କେବେ ବି ଠିକ ହବ ନାହିଁ। ତ ଯଥାର୍ଥ ଦେଶପ୍ରେମ କଣ, ଆମେମାନେ ଏଇ କଥାର ତାତ୍ପର୍ଯ୍ୟ ବୁଝିବା ପାଇଁ ଚେଷ୍ଟା କରିଥିଲେ। ଯଥାର୍ଥ ଦେଶପ୍ରେମ ହଉଛି ସେଇ ପ୍ରେମ, ସେଇ ଦେଶପ୍ରେମ ଯୋଉ ଦେଶପ୍ରେମର ଅନୁଭବଟି ପରମ ପ୍ରଭୁଙ୍କର ହୃଦୟରେ ଅଛି, ଏବଂ ସେଇ ହୃଦୟର ସେ ଭାବ, ସେଇ ପ୍ରେମକୁ ଯେତେବେଳେ ସ୍ୱତନ୍ତ୍ର ଶବ୍ଦ ମାଧ୍ୟମରେ, ଦିବ୍ୟ ସ୍ପନ୍ଦନ ବହନ କରୁଥିବା ଶବ୍ଦ ମାଧ୍ୟମରେ ପରମ ପ୍ରଭୁ ନିଜେ ବ୍ୟାଖ୍ୟା କରୁଛନ୍ତି, ଏବଂ ମନକୁ ନୀରବ କରି ମାଙ୍କୁ ପ୍ରାର୍ଥନା କରି ପ୍ରଭୁଙ୍କର ସେ ବ୍ୟାଖ୍ୟା ଗୁଡ଼ିକୁ ଯଦି ଆମେ ସ୍ୱାଧ୍ୟାୟ କରିବା, ଗୋଟେ ଗଭୀର ଅଧ୍ୟୟନ କରିବା, ଏବଂ ସେ ଦିବ୍ୟ ସ୍ପନ୍ଦନ ପଶ୍ଚାତରେ ଥିବା ପରମ ପ୍ରଭୁଙ୍କର ଦେଶ ପ୍ରତି, ଭାରତ ମାତା ପ୍ରତି ଯୋଉ ଭଲ ପାଇବାଟା ଅଛି, ତାକୁ ଯଦି ଆମେ ଫିଲ୍ କରିବା, ଏକ୍ଜାକ୍ଟଲି ସେଇଟା ହିଁ ହବ ଯଥାର୍ଥ ଦେଶପ୍ରେମ। ଆମେ ଆମ ମାନସିକ ଜ୍ଞାନରେ ନିଜର ଭାବ ପ୍ରବଣତାରେ କେବେ ବି ଦେଶପ୍ରେମ କଣ ତାକୁ ତାର ସଂଜ୍ଞାଟିକୁ ଆମେ ନିର୍ଦ୍ଧାରିତ କେବେ ବି କରିପାରିବା ନାହିଁ। ଯଦି କରିବା ପାଇଁ ପ୍ରୟାସ କରୁ, ତାହା ପ୍ରକୃତରେ ହିଁ ଭୁଲ ହବ। ପରମ ପ୍ରଭୁ ଆମ ମାନଙ୍କର ଉଦ୍ଦେଶ୍ୟରେ କହିଲେ, ଯଥାର୍ଥ ଦେଶପ୍ରେମ କଣ? ଯଥାର୍ଥ ଦେଶପ୍ରେମଟିକୁ ଅନେକ ମାନେ ଯୁଗେ ଯୁଗେ ଅବତାର ମାନେ ଆସିକି ହିଁ ଉଦାହରଣ ମାଧ୍ୟମରେ ଆମକୁ ଶିଖେଇଛନ୍ତି। ଅନେକ ସମୟରେ ଭଗବାନଙ୍କର ଯନ୍ତ୍ର ହିସାବରେ ବିଭିନ୍ନ ସମୟରେ ବିଭୂତି ମାନେ ଆସିକି ଯଥାର୍ଥ ଦେଶପ୍ରେମ କଣ ସେ କଥାଟି ଆମକୁ ଶିଖେଇଛନ୍ତି। ଆମେ ସେ ଦେଶପ୍ରେମକୁ ପ୍ରକୃତରେ ଅନୁଭବ କରିପାରିବା ଯେତେବେଳେ ସେ ସ୍ୱତନ୍ତ୍ର ବିଭୂତି ମାନଙ୍କର ଜୀବନର ଲୀଳାକୁ ଟିକେ ଗଭୀରତା ସହିତ ଅଧ୍ୟୟନ କରିବା, ତାର ଭିତରକୁ ଟିକେ ପ୍ରବେଶ କରିବା ପାଇଁ ପ୍ରୟାସ କରିବା। ଉଦାହରଣ ହିସାବରେ ଆମେ ଅନେକ ବିଭୂତିଙ୍କର କଥା ଆଲୋଚନା କରିଥିଲେ। ଆମେ ବାଜି ପ୍ରଭୁଙ୍କର ଜୀବନ ବୃତ୍ତାନ୍ତ ଯେତେବେଳେ ପଢିବା ପାଇଁ ପ୍ରୟାସ କରିବା, ଯଥାର୍ଥ ଦେଶପ୍ରେମ କାହାକୁ କୁହାଯାଏ, ଯୋଉ ଦେଶପ୍ରେମର ଆଧ୍ୟାତ୍ମିକତା ସହିତ କୌଣସି ମାନେ ପାର୍ଥକ୍ୟ ନାହିଁ, ଭଗବତ ସେବା ହିସାବରେ କେମିତି ଦେଶକୁ ଭଲ ପାଏଯାଏ, ଦେଶ ପ୍ରତି ନିଜର ପ୍ରେମକୁ ଅର୍ପଣ କରାଯାଇପାରେ, ଭଗବାନଙ୍କର ଯନ୍ତ୍ର ହିସାବରେ କେମିତି ଦେଶ ମାତୃକାର ସେବାରେ ନିଜର ସବୁ କିଛିକୁ ଜଳାଞ୍ଜଳି ଦେବାର ସୌଭାଗ୍ୟ ଅର୍ଜନ କରିବାର ପ୍ରୟାସ କରାଯାଏ, ଆମେ ନିଶ୍ଚିତ ଭାବରେ କିଛି ମାତ୍ରାରେ ଅନୁଭବ କରିପାରିବା। ମହାରାଣା ପ୍ରତାପଙ୍କର କାହାଣୀ ଶୁଣିଲେ, ତାଙ୍କ ଜୀବନର ପ୍ରତ୍ୟେକ ଘଟଣାକୁ ଅନୁଧ୍ୟାନ କଲେ, ରାଣୀ ଲକ୍ଷ୍ମୀବାଇଙ୍କର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ଘଟଣାକୁ ଅନୁଧ୍ୟାନ କଲେ, ନିଶ୍ଚିତ ଭାବରେ ସେ ଦେଶ ପ୍ରେମର କିଛି ନା କିଛି ଶୁଦ୍ଧ ସ୍ୱାଦ ଆମକୁ ମିଳିବାର ସମ୍ଭାବନା ଅଛି। କିନ୍ତୁ ପରିପୂର୍ଣ୍ଣ ଭାବରେ ଦେଶପ୍ରେମ କାହାକୁ କୁହାଯାଏ, ଏ କଥାଟି ଯଦି ଆମେ ଅନୁଭବ ଭିତରେ ବି ଆଣିବା ପାଇଁ ଚାହୁଁଥାଉ, ନିଶ୍ଚିତ ଭାବରେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଦେଶପ୍ରେମର ଯୋଉ ବ୍ୟାଖ୍ୟା, ଭାରତ ମାତା ପ୍ରତି ତାଙ୍କର ଯୋଉ ସ୍ୱତନ୍ତ୍ର ଭାବ, ସ୍ୱତନ୍ତ୍ର ପ୍ରେମର ଯୋଉ ଉପସ୍ଥାପନା, ନିଶ୍ଚିତ ଭାବରେ ଆମକୁ ଅନେକ କ୍ଷେତ୍ରରେ ହେଲ୍ପ କରିବ, ଅନେକ କ୍ଷେତ୍ରରେ। ତାହା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ହଉ, ତିନୋଟି ପାଗଳାମି ହଉ, ନିଶ୍ଚିତ ଭାବରେ ଆମେ ତାକୁ ପଢିବା ଉଚିତ, ବାରମ୍ବାର ପଢିବା ଉଚିତ ଏବଂ ତାର ପଶ୍ଚାତରେ ଥିବା ପରମ ପ୍ରଭୁଙ୍କର ଦେଶ ପ୍ରେମକୁ ଉପଲବ୍ଧି ଅନୁଭବ କରିବା ସହିତ ତା ସହିତ ଯେତେବେଳେ ଆମେ ଏକାତ୍ମତା ପ୍ରାପ୍ତ କରିବା, ଯଥାର୍ଥରେ ଦେଶ ପ୍ରେମ କଣ ବୁଝିବାର ଆମକୁ ସଫଳତା ମିଳିବ। ସେଇ ଧାରାରେ ପରମ ପ୍ରଭୁଙ୍କର ଦେଶପ୍ରେମ, ଦେଶର ଦେଶ ପ୍ରତି, ଦେଶ ମାତୃକା ପ୍ରତି, ଭାରତ ମାତା ପ୍ରତି ଯୋଉ ସ୍ୱତନ୍ତ୍ର ଭାବଟି ଅଛି, ଆମେ ଟିକେ ତାକୁ ଅନୁଭବ କରିବା। ପ୍ରଭୁ ଲେଖୁଛନ୍ତି, "Mother India is not a piece of earth. She is a power, a Godhead. For all nations have such a Devi supporting their separate existence and keeping it in being. Such beings are real, as real and more permanently real than the men they influence, but they belong to a higher plane, are part of the cosmic consciousness, and being and act here on earth by shaping the human consciousness on which they exercise their influence." ପ୍ରଭୁ କହୁଛନ୍ତି, ଭାରତ ମାତା କେବଳ ଗୋଟିଏ ଭୂଖଣ୍ଡ ନୁହେଁ, ଏହା ହଉଛି ଏକ ଶକ୍ତି, ଏହା ହଉଛି ଏକ ଦେବୀ। ସବୁ ଦେଶର ପଶ୍ଚାତରେ ସୂକ୍ଷ୍ମ ଭାବରେ ଗୋଟେ ଦେବୀଙ୍କର ଉପସ୍ଥିତି ରହିଥାଏ ନିଶ୍ଚିତ ଭାବରେ, ଯୋଉ ଦେବୀ ହଉଛନ୍ତି ଗୋଟେ ପରମାନେଣ୍ଟ ରିଅଲ ବିଙ୍ଗ ଏବଂ ତାଙ୍କର ଏକ ସୂକ୍ଷ୍ମ ଦୃଢ ପ୍ରଭାବ ରହିଥାଏ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ। ଏବଂ ସେ ଦେବୀ ଜଣକ ସାଧାରଣ ମାନବୀୟ ସ୍ତରର ବି ନୁହେଁ, ହାୟର ପ୍ଲେନର, ଉଚ୍ଚତମ ଭୂମିର ସେ ଦେବୀ। ସେ ହଉଛନ୍ତି କସ୍ମିକ କନସିୟସନେସ ବା ବିଶ୍ୱାତୀତ ଚେତନାର ଗୋଟିଏ ଅଂଶ। ସେ ଏମିତି ଏକ ସତ୍ତା ଯେ ପୃଥିବୀ ପୃଷ୍ଠରେ ମାନବ ଚେତନାକୁ ଏକ ନୂତନ ରୂପ ପ୍ରଦାନ କରିବାରେ ସବୁବେଳେ କାର୍ଯ୍ୟରତ ନିଜର ଦିବ୍ୟ ପ୍ରଭାବ ମାଧ୍ୟମରେ। ଆମେ ଯେତେବେଳେ ପ୍ରଭୁଙ୍କର ଏଇ ଭାବଟିକୁ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଭାରତ କିଏ, ଯାହାକୁ ଆମେ ଭାରତ ମାତା ବୋଲି କହୁଛୁ? ଏ ଭାରତ ମାତା କେବଳ ଏକ ଭୂଖଣ୍ଡ ନୁହେଁ, ଏହା ହଉଛି ଏକ ଶକ୍ତି, ଏହା ହଉଛି ଏକ ଦେବୀ, ଗଡ ହେଡ। ଏବଂ ଏ ଦେବୀ କୌଣସି ସାଧାରଣ ସ୍ତରର ଦେବୀ ନୁହେଁ। ଦେବୀ ଜଣକ ହଉଛି ହାୟର ପ୍ଲେନର ଗୋଟିଏ ଦେବୀ ଏବଂ କସ୍ମିକ କନସିୟସନେସ, ଶାଶ୍ୱତ ଚେତନାର ଗୋଟିଏ ଅଂଶ। ଏବଂ ସେ ଶାଶ୍ୱତ ଚେତନାର ସେ ଅଂଶ, ସେ ଦେବୀ ଆମର ଭାରତ ମାତା, ଯାହାର ପ୍ରକୃତ କାର୍ଯ୍ୟ ହଉଛି ଏଇ ପୃଥିବୀ ପୃଷ୍ଠରେ ମାନବ ଚେତନାକୁ ଏକ ଦିବ୍ୟ ରୂପ ପ୍ରଦାନ କରିବାରେ ଭଗବତ ଯନ୍ତ୍ର ହିସାବରେ କାର୍ଯ୍ୟ କରିବା ଏବଂ ଏଇ କାର୍ଯ୍ୟଟି ତାଙ୍କର ଦିବ୍ୟ ପ୍ରଭାବ ମାଧ୍ୟମରେ ସେ ତାଙ୍କର ସନ୍ତାନ ମାନଙ୍କ ମଧ୍ୟରେ ସେ କାର୍ଯ୍ୟଟିକୁ କରିଚାଲିଛନ୍ତି। ଶ୍ରୀଅରବିନ୍ଦ ଆମ ମାନଙ୍କ ପାଇଁ କିଛି ପ୍ରଶ୍ନ ପଚାରୁଛନ୍ତି। ଆମେ ସେ ପ୍ରଶ୍ନ ଉପରେ ଟିକେ ଫୋକସ କରିବା। କଣ ସେ ପ୍ରଶ୍ନ? For what is a nation? ଯେ ପ୍ରକୃତରେ ନେସନ ବା ରାଷ୍ଟ୍ର କଣ? What is our mother country? ଆମର ଦେଶ ମାତୃକା କଣ, ତାର ଅର୍ଥ କଣ? ପ୍ରଭୁ ନିଜେ ତାର ଉତ୍ତର ଦଉଛନ୍ତି। It is not a piece of earth, nor a figure of speech, nor a fiction of mind. It is a mighty Shakti composed of the Shaktis of all millions of units that make up the nation, just as Bhavani Mahishamardini sprang into being from the Shakti of all millions of gods assembled in one mass of force and welded into unity. The Shakti we call India, Bhavani Bharati, is a living unity of Shaktis of 300 million people, but she is inactive, imprisoned in the magic circle of tamas, the self-indulgent inertia and ignorance of her sons. To get rid of tamas, we have but to wake the Brahma within. ଏଇ ଗୋଟିଏ ମେସେଜରେ ଯଥାର୍ଥ ରାଷ୍ଟ୍ର କାହାକୁ କୁହାଯାଏ, ଭାରତ ମାତାର ପ୍ରକୃତ ସ୍ୱରୂପ କଣ, ଭାରତ ମାତାର ଯଥାର୍ଥ ଅର୍ଥ କଣ, ତାର ସ୍ୱତନ୍ତ୍ର ଦିବ୍ୟ ବିଭାବ କଣ, ସେ ସମ୍ପର୍କରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଭାରତ ମାତାର ଅଧପତନର ପ୍ରକୃତ କାରଣ ଏବଂ ଯୋଉ ପରାଧୀନ ସ୍ୱୀକାର କରିଥିଲା, ପରାଧୀନ ଅବସ୍ଥାରେ ଭାରତ ମାତା ଅନେକ ଦିନ ପର୍ଯ୍ୟନ୍ତ ସଫର କରିଥିଲା, ତାର ପ୍ରକୃତ କାରଣ କଣ ଏବଂ ଶେଷରେ ପରମ ପ୍ରଭୁ ସେଇ ଅବସ୍ଥାରୁ ମୁକ୍ତ ହବାର ପ୍ରକୃତ ଯଥାର୍ଥ ସଲ୍ୟୁସନ କଣ, ସେ କଥା ବି କହୁଛନ୍ତି। ସେ ପ୍ରକୃତ ରାଷ୍ଟ୍ର କଣ, ଆମର ଭାରତ ମାତା କିଏ? ଇଏ ଗୋଟେ ଭୂଖଣ୍ଡ ନୁହେଁ କିମ୍ବା ଆମର ବାକ୍ୟ ମାଧ୍ୟମରେ ବ୍ୟାଖ୍ୟା କରାଯାଉଥିବା ଗୋଟେ କୌଣସି ଦେଶ ନୁହେଁ। ଇଏ ହଉଛି ମାଇଟି ଶକ୍ତି, ଏକ ବହୁତ ଶକ୍ତିଶାଳୀ ଦିବ୍ୟ ପ୍ରଭାବ ବିସ୍ତାର କରିବାର ସାମର୍ଥ୍ୟ ରଖିଥିବା ଜଣେ ଦିବ୍ୟ ଶକ୍ତି। ଏବଂ ସେ ଶକ୍ତିର ଗଠନ କେମିତି ହେଇଛି? ସେ ଶକ୍ତିଟି ମିଲିୟନ କୋଟି କୋଟି ସନ୍ତାନ ମାନଙ୍କର ଶକ୍ତିର ସମାହାରରେ ଗଠିତ ହେଇଛି। ମହିଷାମର୍ଦ୍ଦିନୀ ସମସ୍ତ କୋଟି କୋଟି ଜୀବ ମାନଙ୍କର ଶକ୍ତି ସମାହାର କରିଥିଲେ। ଗୋଟେ ଶକ୍ତି, ଶକ୍ତି we call India, Bhabani Bharati. ଏ ଶକ୍ତି ଯାହାକୁ ଆମେ ଭାରତ ମାତା ବୋଲି କହୁ, ସେ ହଉଛନ୍ତି ଭବାନୀ ଭାରତୀ। The living unity of the Shaktis of 300 million people, but she is inactive, imprisoned in the magic circle of the tamas. ସେ ହଉଛି କୋଟି କୋଟି ସନ୍ତାନ ମାନଙ୍କର ଶକ୍ତିର ସମାହାରରେ ଗଠିତ, କିନ୍ତୁ ସିଏ କାହିଁ ଅଧପତିତ ଅବସ୍ଥାରେ ପଡିଛି? କାରଣ ତାର ସନ୍ତାନ ମାନଙ୍କର ତାମସିକତାର ପ୍ରଭାବରେ ଭାରତ ମାତା ଆଜି ବନ୍ଦୀ। ସେମାନେ ସମ୍ପୂର୍ଣ୍ଣ ଏକ ଅନ୍ଧକାର ତାମସିକତା ଭିତରେ, ଅଜ୍ଞାନତା ଭିତରେ ପଡିକି ରହିଛନ୍ତି। The self-indulgent inertia and ignorance of her son, ତାର ସନ୍ତାନ ମାନଙ୍କର ଏ ଅଜ୍ଞାନତା, ଏ ତାମସିକତାର କାରଣରୁ ଭାରତ ମାତା ଆଜି ପରାଧୀନ ଅବସ୍ଥାକୁ ଆସିଛି। ପରାଧୀନ ଅବସ୍ଥାରେ ଅନେକ ଦୁର୍ଦ୍ଦଶା ଭୋଗ କରିବା ପାଇଁ ସେ ବାଧ୍ୟ ହଉଛି। ତାହେଲେ ସଲ୍ୟୁସନ କଣ? ଆମେ ଯଦି କେବଳ ଭାରତ ମାତାର ବ୍ରିଟିଶ ସରକାରଙ୍କର ପ୍ରଭାବରୁ ମୁକ୍ତ ହବାର କନସେପ୍ଟକୁ ନବା, ତାହା ବି ଗୋଟାଏ ଦୃଷ୍ଟିକୋଣରୁ ଠିକ, କିନ୍ତୁ ଟିକେ ହାୟର ଦୃଷ୍ଟିକୋଣରୁ ଦେଖିଲେ ପ୍ରକୃତରେ ଏବେ କଣ ଆମ ଭାରତ ମାତା ଯଥାର୍ଥରେ ସ୍ୱାଧୀନତା ପ୍ରାପ୍ତ କରିଛି କି? କେବଳ ବ୍ରିଟିଶ ସରକାର ମାନଙ୍କ ଠାରୁ ସ୍ୱାଧୀନତାକୁ ଆମେ ପ୍ରକୃତରେ ଯଥାର୍ଥ ସ୍ୱାଧୀନତା କହିପାରିବା କି? କେବେ ବି ନୁହେଁ। କାରଣ ଏବେ ବି ତାର ସନ୍ତାନ ମାନେ ସେଇ ତାମସିକ ଏବଂ ଅଜ୍ଞାନ ଚେତନା ଦ୍ଵାରା କବଳିତ ହେଇକି ଅଛନ୍ତି। ଯେପର୍ଯ୍ୟନ୍ତ ଭାରତର ସନ୍ତାନ ମାନେ ଅଜ୍ଞାନତା ଏବଂ ତାମସିକତାରୁ ବାହାରକୁ ନ ଆସିଛନ୍ତି, ଭାରତ ମାତାର ଯଥାର୍ଥ ପ୍ରଗତି ହବା ବହୁତ କଷ୍ଟ। ପ୍ରଭୁ ସେଥିପାଇଁ କହିଲେ, "To get rid of tamas, we have but to wake up the Brahma within." ଏ ତାମସିକତାର ସ୍ତରକୁ ଅତିକ୍ରମ କରିବାକୁ ହେଲେ, ତାମସିକ ଚେତନାରୁ ନିଜକୁ ମୁକ୍ତ କରିବାକୁ ହେଲେ ଆମକୁ ଗୋଟିଏ କଥା ଟିକେ ନିଶ୍ଚିତ କରିବାକୁ ପଡିବ। ଆମ ହୃଦୟରେ ଯୋଉ ବ୍ରହ୍ମ ଅଛନ୍ତି, ସେ ବ୍ରହ୍ମକୁ ଜାଗ୍ରତ କରିବାକୁ ପଡିବ। ବ୍ରହ୍ମ, ଆମ ହୃଦୟରେ ଯୋଉ ବ୍ରହ୍ମ ଅଛନ୍ତି, ତାଙ୍କୁ ଜାଗ୍ରତ କଲା ମାନେ ତାର ପ୍ରଭାବରେ ଆମେମାନେ ତାମସିକତା ଏବଂ ଅଜ୍ଞାନତାରୁ ମୁକ୍ତ ହବା। ଆମେମାନେ ଯେତେବେଳେ ତାମସିକତା ଏବଂ ଅଜ୍ଞାନତାରୁ ମୁକ୍ତ ହବା, ସେତେବେଳେ ଆମର ତାମସିକତା ଏବଂ ଅଜ୍ଞାନତାର ପ୍ରଭାବରୁ ଭାରତ ମାତା ମଧ୍ୟ ମୁକ୍ତ ହବ ଏବଂ ସେ ପରାଧୀନତାକୁ ଅତିକ୍ରମ କରିବ। ତାର ଯଥାର୍ଥ ଶକ୍ତିକୁ ସମଗ୍ର ବିଶ୍ୱରେ ପରିପ୍ରକାଶ କରିବାର ସାମର୍ଥ୍ୟ ନିଶ୍ଚିତ ଭାବରେ ଆମର ଭାରତ ମାତାଟି ହାସଲ କରିପାରିବ। ଏହା ହଉଛି ଯଥାର୍ଥ ଦେଶ ପ୍ରେମ। ଆମେ ଯଦି ପ୍ରଭୁଙ୍କର କଥାରେ ଏ କଥାଟିକୁ ବୁଝିବା ପାଇଁ ପ୍ରୟାସ କରିବା ଗଭୀରତାର ସହିତ, ଆଧ୍ୟାତ୍ମିକ ସାଧନା ହିଁ ଯଥାର୍ଥ ଦେଶ ପ୍ରେମ। ଆମ ହୃଦୟରେ ଯୋଉ ବ୍ରହ୍ମ ଅଛନ୍ତି, ଯୋଉ ଅନ୍ତରାତ୍ମା ଅଛନ୍ତି, ଯୋଉ ଅନ୍ତରାତ୍ମା ହଉଛି ଆମ ସତ୍ତାର ସତ୍ୟତମ ଦିଗ, ଯୋଉ ଅନ୍ତରାତ୍ମା କେବଳ ଜାଣିଛନ୍ତି ଆମେ ପ୍ରକୃତରେ କିଏ, ଯୋଉ ଅନ୍ତରାତ୍ମାଙ୍କର ଭଗବାନଙ୍କର ସହିତ ସେ କସ୍ମିକ କନସିୟସନେସ, ଶାଶ୍ୱତ ଚେତନା ସହିତ ଏକ ସିଧାସଳଖ ସମ୍ପର୍କ ଅଛି, ଯୋଉ ଅନ୍ତରାତ୍ମା ଆମ ହୃଦୟରେ ଥିବା ସେ ଦିବ୍ୟ ସ୍ୱରୂପ, ଯାହାଙ୍କୁ କେବଳ ଜଣାଅଛି ଭଗବାନଙ୍କର ଯଥାର୍ଥ ସଂକଳ୍ପ କଣ, ଏ ସମଗ୍ର ବିଶ୍ୱକୁ ନେଇକି ପରମ ପ୍ରଭୁଙ୍କର ଯଥାର୍ଥ ଲକ୍ଷ୍ୟ କଣ ଏବଂ ସେଇ ପରମ ଲକ୍ଷ୍ୟକୁ ହାସଲ କରିବାର ଯଥାର୍ଥ ଉପାୟ କଣ, ପ୍ରକୃତରେ ସେଇ ଆମ ହୃଦୟରେ ଥିବା ସେ ଦିବ୍ୟଙ୍କୁ ହିଁ ଜଣାଅଛି। ଯେତେବେଳେ ଆମେ ହୃଦୟର ସେ ଦିବ୍ୟଙ୍କ ସହିତ ଆମର ସମ୍ପର୍କକୁ ଦୃଢୀଭୂତ କରିବା, ସମ୍ପର୍କକୁ ସ୍ଥିର କରିବା, ସେତେବେଳେ ହିଁ ଯଥାର୍ଥରେ ଆମେ ତାମସିକତା ଏବଂ ଅଜ୍ଞାନତାରୁ ମୁକ୍ତ ହବା ଏବଂ ତାମସିକତା ଅଜ୍ଞାନତାରୁ ମୁକ୍ତ ହେଲେ ହିଁ ଭାରତ ମାତା ମୁକ୍ତ ହବ। ଆମେ ମାନେ ଯଥାର୍ଥରେ ଭାରତ ମାତାର ସନ୍ତାନ ହବାର ଯୋଗ୍ୟତା ହାସଲ କରିପାରିବା, ଯଥାର୍ଥ ଦେଶ ପ୍ରେମ ପ୍ରକାଶ କରିବାର ଯୋଗ୍ୟତା ଆମର ଆସିବ। ନିଶ୍ଚିତ ଭାବରେ ଅନ୍ତରାତ୍ମାକୁ ପ୍ରାପ୍ତ କରିବାର ପ୍ରୟାସ ବି ଦେଶ ମାତୃକା ପ୍ରତି ଏକ ପରମ ସେବା ବୋଲି ଆମେ ଅନୁଭବ କରିବା। ଆମେମାନେ ଯଦି ନିଷ୍ଠାପର ଭାବେ ସାଧନାରତ ଥିବା ଅନ୍ତରାତ୍ମାର ଆବିଷ୍କାରରେ, ନିଶ୍ଚିତ ଭାବରେ ଏହା ବି ଦେଶ ପାଇଁ ଏକ ବହୁତ ବଡ ସେବା। କାରଣ ଯେପର୍ଯ୍ୟନ୍ତ ସତ୍ୟତମ ସତ୍ତା ସହିତ ଆମର ସମ୍ପର୍କ ସ୍ଥାପନ ନ ହେଇଛି, ଯଥାର୍ଥ ଦେଶ ପ୍ରେମ କାହାକୁ କୁହାଯାଏ ଆମେ କେବେ ବି ବୁଝିପାରିବା ନାହିଁ। ତାମସିକତା ଏବଂ ଅଜ୍ଞାନତାରୁ ମୁକ୍ତ ନ ହେଲେ ଯଥାର୍ଥରେ ଦେଶ ମାତୃକାର ସେବା କରିବାର ଯୋଗ୍ୟତା ଆମ ଭିତରେ କେବେ ବି ଆସିବ ନାହିଁ। ତାମସିକ ଅଜ୍ଞାନତା ମଧ୍ୟରେ ପଡି ରହି ଯଥାର୍ଥ ଜ୍ଞାନ ବିନା ଆମେ ପ୍ରକୃତିରେ ଦେଶପ୍ରେମ ବାସ୍ତବ ରୂପ କେମିତି ବା ପ୍ରଦାନ କରିବା? ବର୍ତ୍ତମାନ ଆମର ପ୍ରମୁଖ ଦାୟିତ୍ୱ ହଉଛି ଅନ୍ତରାତ୍ମାର ଆବିଷ୍କାରକୁ ନିଷ୍ଠାପର ଭାବେ, ସେ ସାଧନାରେ ନିଷ୍ଠାପର ଭାବେ ଲାଗି ରହିବା। ଯଥାଶୀଘ୍ର ସେ କାର୍ଯ୍ୟଟି ଘଟିବ, ଯଥାଶୀଘ୍ର ଆମେ ପ୍ରକୃତରେ ଦେଶ ମାତୃକାର ସେବା କରିବାର ପ୍ରକୃତ ଲକ୍ଷ୍ୟ ହାସଲ କରିପାରିବା। ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିଲେ ଯେ ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ବ୍ୟାଖ୍ୟାରେ ଭାରତ ମାତାର ଯୋଉ ପ୍ରକୃତ ସ୍ୱରୂପକୁ ପ୍ରଭୁ ଆମ ସାମ୍ନାରେ ପରିଚିତ କରାଉଛନ୍ତି, ଯେତେବେଳେ ଏ ଲେଖା ଗୁଡିକ ଆମେ ବାରମ୍ବାର ପଢିବା, ଲେଖା ଗୁଡିକ ମାନେ ପ୍ରଭୁ ଶ୍ରୀଅରବିନ୍ଦଙ୍କର ଅନୁସାରେ ହିଁ ଆମେ ଭାରତ ମାତାଙ୍କୁ ଦେଖିବା, ତ ପ୍ରକୃତରେ ଭାରତ ମାତା କିଏ ଏଇ କଥାଟି ଜାଣିବାର ସୌଭାଗ୍ୟ ଆମକୁ ନିଶ୍ଚିତ ଭାବରେ ମିଳିବ। ଏ କଥାଟିକୁ ଗୋଟେ ଉଦାହରଣ ମାଧ୍ୟମରେ ମୁଁ ଟିକେ ସହଜ ଭାବରେ ବୁଝିବା ପାଇଁ ପ୍ରୟାସ କରୁଛି। ମୋର ଜଣେ ବନ୍ଧୁ ମୋ ସହିତ ଏକ ଆଲୋଚନା କରିକି କହୁଥିଲେ ଚିଲିକା କାବ୍ୟ ସମ୍ପର୍କରେ, ଯେ ସୁନ୍ଦର ଦୃଷ୍ଟିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତାର ଗୋଟେ ସୁନ୍ଦର ବ୍ୟାଖ୍ୟା ସିଏ ଦେଲେ ଏବଂ ସେ ବ୍ୟାଖ୍ୟାଟି ଶୁଣିବା ସମୟରେ ମତେ ଚିଲିକା ପ୍ରତି ଗୋଟେ ଅଦ୍ଭୁତ ମୋ ହୃଦୟରେ ପ୍ରେମ ଜାଗ୍ରତ ହେଲା। ସାଙ୍ଗେ ସାଙ୍ଗେ ଚିଲିକା ଦର୍ଶନ କରିବାର ମୋର ଇଚ୍ଛା ହୃଦୟରେ ଜାଗ୍ରତ ହେଲା। ଅବଶ୍ୟ ହୃଦୟରେ ଜାଗ୍ରତ ହେଇଥିବା ସେ ଇଚ୍ଛାଟି ଅନେକ ଦିନ ପରେ ଗୋଟେ କଲେଜର ପିକନିକରେ ମତେ ସୁଯୋଗ ମିଳିଲା। ମୁଁ ଯେତେବେଳେ ଯାଇକି ଦେଖିଲି, ମୋ ଭିତରେ ଗୋଟେ ନିରାଶା ଭାବ ଆସିଲା। ମୁଁ ଭାବିଲି, ମୋର ସାଙ୍ଗଟି ଚିଲିକାକୁ ଯେତେ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲା, ପ୍ରକୃତରେ ଚିଲିକା ତ ସେତେ ସୁନ୍ଦର ନୁହେଁ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଏ ଯୋଉ ସୁନ୍ଦର ବ୍ୟାଖ୍ୟା, ପ୍ରକୃତରେ ତ ଚିଲିକା ସେମିତି କିଛି ବିଶେଷ ସୌନ୍ଦର୍ଯ୍ୟମୟୀ ଲାଗୁନାହାନ୍ତି, କି ବ୍ୟାଖ୍ୟା?
ତ ମୋ ଭିତରେ ସେ ନିରାଶ ଭାବଟିକୁ ପୁଣି ସମୟକ୍ରମେ ମୋର ସେ ସାଙ୍ଗ ଆଗରେ ପ୍ରକାଶ କରିବା ପାଇଁ ମୁଁ ଚେଷ୍ଟା କଲି ଏବଂ ସେ କଥାଟିକୁ ଶୁଣି ସାରିଲା ପରେ ବହୁତ ଜୋରରେ ହସିଲା। ହସି ସାରିଲା ପରେ କହିଲା, ଚିଲିକାକୁ ଯଦି ତୁ ତୋର ଏ ମାନବ ଚକ୍ଷୁରେ ଦେଖିବୁ, ତା କେବେ ବି ସୌନ୍ଦର୍ଯ୍ୟମୟୀ ଲାଗିବେ ନାହିଁ। ତ ତୁ ସେଇ କବିଙ୍କ ଦୃଷ୍ଟିକୋଣ ଅନୁସାରେ ହିଁ ଚିଲିକାକୁ ଦେଖିବା ଉଚିତ, ଯୋଉ କବି ନିଜର ହୃଦୟର ଆଖିରେ ଦେଖିକି ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତ ଚିଲିକାକୁ ଦେଖିବାର ପାଇଁ ଏବଂ ତାର ଯଥାର୍ଥ ସୌନ୍ଦର୍ଯ୍ୟକୁ ପ୍ରକୃତରେ ଅନୁଭବ କରିବା ପାଇଁ ସେଇ କବିଙ୍କର ଆଖି ଦରକାର। ଏ ବିକାଶର ଆଖିରେ ସେ ସୌନ୍ଦର୍ଯ୍ୟକୁ ଅନୁଭବ କରିହବ ନାହିଁ। ତ ପ୍ରକୃତରେ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ କଥାଟିଏ। ପ୍ରକୃତରେ ଭାରତ ମାତା କିଏ, ଆମେ ଆମ ଦୃଷ୍ଟିକୋଣରେ ଦେଖିକି ତାକୁ ନିର୍ଦ୍ଧାରିତ କରିବା ଯଦି ଆମେ କରିଲେ, ତାହେଲେ ପ୍ରକୃତରେ ତା ଠିକ ହବ କି? କେବେ ବି ନୁହେଁ। ଯଥାର୍ଥ ଭାରତ ମାତା କିଏ, ତାର ଯଥାର୍ଥ ସ୍ୱରୂପ କଣ, ଆମର ତାଙ୍କ ପ୍ରତି ଭାବଟି କେମିତି ହବା ଦରକାର, ଏସବୁ ଗୁଡ଼ିକ ଶ୍ରୀଅରବିନ୍ଦଙ୍କର ଦୃଷ୍ଟିକୋଣରୁ ହିଁ ଦେଖିବାଟା ହଉଛି ସର୍ବୋତ୍କୃଷ୍ଟ। ଏହା ମୋର ବ୍ୟକ୍ତିଗତ ଅନୁଭବ। ଆମେ ନିଜ ଭାବରେ କେବେ ବି ଭାରତ ମାତାକୁ ଦେଖିବା ନାହିଁ। ନିଜର ମନର ଜ୍ଞାନର ସୀମିତତାର ମଧ୍ୟକୁ ଭାରତ ମାତାର ସ୍ୱରୂପକୁ କେବେ ବି ଆଣିବାର ପ୍ରୟାସ କରିବା ନାହିଁ। ଯଦି ଆଣିବାକୁ ପ୍ରୟାସ କରୁ, ପ୍ରକୃତରେ ଭାରତ ମାତା କି ଆମେ ପ୍ରକୃତରେ ଚିହ୍ନି ପାରିବା ନାହିଁ। ତାହେଲେ ଭାରତ ମାତା କି, ତାହା ପରମ ପ୍ରଭୁ ଯାହା କହିଛନ୍ତି ସେଇ ମାଧ୍ୟମରେ ଦେଖିବା। ପରମ ପ୍ରଭୁଙ୍କର ଦୃଷ୍ଟି ମାଧ୍ୟମରେ ହିଁ ଭାରତ ମାତାର ଯଥାର୍ଥ ସ୍ୱରୂପକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ଯାହାକୁ ସେ କହୁଛନ୍ତି ଭବାନୀ ଭାରତୀ। ସେ ହଉଛନ୍ତି infinite energy. I am the infinite energy which streams forth the eternal in the world and the eternal in yourself. I am the mother of the universe, the mother of the world. And for you who are children of the sacred land, Arya Bhumi, made of her clay and reared by her sun and wind, I am Bhavani Bharati, mother of India. ଯଥାର୍ଥରେ ଏଇ ଭାରତ ମାତା ହଉଛି ସେ କସ୍ମିକ କନସିୟସନେସ, ସେ ଆଦ୍ୟା ଶକ୍ତି ଦିବ୍ୟ ଜନନୀଙ୍କର ଗୋଟେ ଗେହ୍ଲା ଝିଅଟିଏ। ଏ ଭାରତ ମାତାକୁ ଆମେ ଏତେ ଛୋଟ ଭାବିବା କେବେ ବି ଠିକ ନୁହେଁ। ଇଏ ଦିବ୍ୟ ଜନନୀଙ୍କର ଏକ ଦିବ୍ୟ କନ୍ୟା। ତାଙ୍କର ମାତା କିଏ? ସେ ଇନଫାନାଇଟ ଏନର୍ଜି, ଯୋଉ ଶାଶ୍ୱତ ସ୍ରୋତରୁ, ଶାଶ୍ୱତ ଉତ୍ସରୁ ଏକ ଦିବ୍ୟତାର ସ୍ରୋତ ଯୋଉଠି ନିର୍ଗତ ହଉଛି, ସେ ଦିବ୍ୟତାର ସ୍ରୋତ ବି ହଉଛି ଶାଶ୍ୱତ। ଯିଏ ହଉଛନ୍ତି mother of the universe. Mother of the universe, ଇଟର୍ନାଲ ମଦର। ତାଙ୍କରି କନ୍ୟା ହଉଛନ୍ତି, ଦିବ୍ୟ କନ୍ୟା ହଉଛନ୍ତି ଭାରତ ମାତା। ପ୍ରଭୁ ଲେଖୁଛନ୍ତି, "I am Bhavani Bharati, mother of India." ମୁଁ ହଉଛି ସେଇ ଭବାନୀ ଭାରତୀ, ଯିଏ ହଉଛନ୍ତି ଭାରତର ମା। ଆମେମାନେ ପ୍ରକୃତରେ ବହୁତ ସୌଭାଗ୍ୟବାନ। ଆମେମାନେ ଏଇ ଆର୍ଯ୍ୟ ଭୂମିରେ ଜନ୍ମଗ୍ରହଣ କରିବାର ପ୍ରକୃତରେ ଯଥାର୍ଥ ସୌଭାଗ୍ୟ ଅର୍ଜନ କରିଛୁ। ଆମର ଅନେକ ସୌଭାଗ୍ୟ ଅଛି, ଅନେକ ପରମ ସୌଭାଗ୍ୟ ଅବସ୍ଥାରେ ଆମେ ଅଛୁ। ତ ସେ ଅନେକ ସୌଭାଗ୍ୟ ମଧ୍ୟରୁ ଗୋଟିଏ ବହୁ ଜନ୍ମର ପୁଣ୍ୟ ଫଳରେ ଆମକୁ ସେ ଉପହାରଟି ମିଳିଛି, ତାହା ହଉଛି ଭାରତ ମାତାର ସନ୍ତାନ ହବାର ଆମେମାନେ ସୁଯୋଗ ପାଇଛୁ। ଏଇ ଭାରତ ମାତାର ଦିବ୍ୟ ଭୂମିରେ ଜନ୍ମଗ୍ରହଣ କରିବାର ପରମ ସୌଭାଗ୍ୟ ଆମକୁ ମିଳିଛି, ଯୋଉ ଭାରତ ମାତା ହଉଛି ଆଦ୍ୟାଶକ୍ତିଙ୍କର ଦିବ୍ୟ କନ୍ୟା। ଆମେ ମାନେ ଏଇ ଦୃଷ୍ଟିକୋଣରୁ ଯେତେବେଳେ ଦେଖିବା କଥାଟିକୁ, ନିଶ୍ଚିତ ଭାବରେ ଭାରତ ମାତାର ସ୍ୱରୂପ ଏକ ସ୍ୱତନ୍ତ୍ର ସ୍ୱରୂପ ଆମ ହୃଦୟରେ ଉଠିଯିବ। ଆମ ମନ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର କଥାଟିକୁ ବୁଝିବା ପାଇଁ ସାମର୍ଥ୍ୟ ହାସଲ କରିବ ଯେ ପ୍ରକୃତରେ ଭାରତ ମାତା କିଏ। ଏଇ ଦୃଷ୍ଟିକୋଣରୁ ଆମକୁ ଦେଖିବାକୁ ପଡିବ। ଭାରତ ମାତାର ଯଥାର୍ଥ ସ୍ୱରୂପକୁ ଦେଖିବାର ସଫଳତା ଆମେ ସେତିକିବେଳେ ପାଇବା, ଯଦି ତାକୁ ପ୍ରଭୁଙ୍କର ଦୃଷ୍ଟିକୋଣରୁ ଆମେ ଦେଖିବା। ଏଇ କ୍ଷେତ୍ରରେ ପ୍ରଭୁ ଗୋଟେ କଥା, ସୁନ୍ଦର କଥାଟିଏ କହିଲେ ଯେ ଯଥାର୍ଥ ପଲିଟିକ୍ସ କଣ। ଆମେ ରାଜନୀତି କଥା କହୁଛୁ ଯେ ଯଥାର୍ଥ ରାଜନୀତି କଣ ଏବଂ ରାଜନୀତି କରିବାର ପଶ୍ଚାତରେ ଯଥାର୍ଥ ଭାବଟି କଣ ରହିବା ଦରକାର? ପ୍ରଭୁ କହୁଛନ୍ତି, "We recognize no political object." ଆମେ ପଲିଟିକ୍ସକୁ ଯିବା, କୌଣସି ପଲିଟିକାଲ ଅବଜେକ୍ଟ ଆମର ଯେମିତି ନଥିବ। ତାହେଲେ କଣ ଥିବ? ଶ୍ରୀଅରବିନ୍ଦ ବି ପଲିଟିକ୍ସରେ ଥିଲେ। ସେ ପଲିଟିକ୍ସର ପଶ୍ଚାତରେ ଯୋଉ ଭାବଟି କଣ? ସେ କହୁଛନ୍ତି, "Of worship except the divinity in our motherland. No present object of political endeavor except liberty, and no method or action as politically good or evil except as it truly helps or hinders our progress towards national emancipation." କେତେ ଅଦ୍ଭୁତ କଥା ଯେ ଯଥାର୍ଥ ଆମର କୌଣସି ପଲିଟିକାଲ ଅବଜେକ୍ଟ ନାହିଁ। ଆମର ଗୋଟିଏ ମାତ୍ର ଅବଜେକ୍ଟ ପ୍ରତ୍ୟେକ କାର୍ଯ୍ୟ କରିବାର ପଶ୍ଚାତରେ, ତାହା ହଉଛି ଆମେ ଆମର ସେଇ ଦେଶ ମାତୃକା ପ୍ରତି ନିଜର ଭକ୍ତିକୁ ଅର୍ପଣ କରୁଛୁ, ତାର ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛୁ। କୌଣସି ପ୍ରକାର ପଲିଟିକାଲ ଅବଜେକ୍ଟ ଆମର ନାହିଁ, କେବଳ ସେଇ ଭାରତ ମାତାର ସ୍ୱାଧୀନତା, ଯୋଉ ଭାରତ ମାତା ହଉଛି ଗୋଟେ ଦେବୀ ଏବଂ ସେଇ ଦେବୀର ସନ୍ତାନ ହଉଛି ଆମେମାନେ। ଆମ ମାର ସେବା କରିବା ହଉଛି ଆମର ପରମ ଦାୟିତ୍ୱ। ଆମର ମାର ମୁକ୍ତର କାର୍ଯ୍ୟରେ ଯୋଉ ଯଜ୍ଞଟି ଚାଲିଛି, ମାକୁ ମୁକ୍ତ କରିବା ପାଇଁ ଯୋଉ ଯଜ୍ଞଟି ଚାଲିଛି, ସେ ଯଜ୍ଞର କୁଣ୍ଡରେ ନିଜର ସର୍ବସ୍ୱ ଆହୁତି ଦବାର ଉଦ୍ଦେଶ୍ୟରେ ହିଁ ଆମେମାନେ ଏ ଜାଗାକୁ ଆସିଛୁ। ଯଦି ପ୍ରକୃତରେ ଏଇ ମନୋଭାବ ଆମର ନାହିଁ, ଯଥାର୍ଥରେ ଦେଶ ସେବା କରିବାର ସାମର୍ଥ୍ୟ ଆମ ଭିତରେ କେବେ ବି ଆସିପାରିବ ନାହିଁ, କେବେ ବି ଆସିପାରିବ ନାହିଁ। ଭଗିନୀ ନିବେଦିତା ଯେତେବେଳେ ଭାରତ ଆସିଥିଲେ ଏବଂ ତାଙ୍କୁ ଏକ ସ୍ୱତନ୍ତ୍ର ସ୍ଥାନରେ କିଛି ପିଲାମାନଙ୍କୁ ଶିକ୍ଷା ଦାନ କରିବାର ସୁଯୋଗ ଦିଆଯାଇଥିଲା ଏବଂ ସେ ନିଜେ ବହୁତ ନର୍ଭସ, କନଫ୍ୟୁଜ ହଉଥିଲେ, କାରଣ ସେ ଜାଣିଥିଲେ ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢିବାର କୌଣସି ଅନୁଭବ ତାଙ୍କର ନାହିଁ, ସେ ଅସାମର୍ଥ୍ୟ ଅନୁଭବ କରିଥିଲେ। ଏ ପ୍ରଶ୍ନଟି ସ୍ୱାମୀ ବିବେକାନନ୍ଦଙ୍କୁ ପଚରାଗଲା ଯେ ମୁଁ ପ୍ରକୃତରେ କେମିତି କରିବି, କିଏ ମତେ ଶିଖେଇବ ପିଲାମାନଙ୍କୁ ମୁଁ କେମିତି ପାଠ ପଢେଇବି? ତ ସ୍ୱାମୀଜୀ କହୁଛନ୍ତି, ଯୋଉ ପିଲାମାନଙ୍କୁ ପାଠ ପଢିବାର ଦାୟିତ୍ୱ ତୁମକୁ ଦିଆଯାଇଛି, ସେଇ ପିଲାମାନେ ହିଁ ତୁମକୁ ଶିଖେଇବେ ଯେ ତାଙ୍କୁ କିପରି ପାଠ ପଢାଯାଏ। ତୁମକୁ ମାତ୍ର ଗୋଟିଏ କାର୍ଯ୍ୟ କରିବାକୁ ପଡିବ, କେବଳ ସେ ପିଲାମାନଙ୍କୁ ହୃଦୟର ସହିତ ନିସ୍ୱାର୍ଥପର ଭାବେ ଭଲ ପାଇବାକୁ ପଡିବ ଏବଂ ସେ ଭଲ ପାଇବାର ସମ୍ପର୍କ ମଧ୍ୟରେ ସେଇ ପିଲାମାନେ ନିଶ୍ଚିତ ଭାବରେ ତୁମକୁ ଶିଖେଇ ଦେବେ ତାଙ୍କୁ ପାଠ ପଢିବାର ଯଥାର୍ଥ ଧାରାଟି କଣ। ଆମର ମା ମାନଙ୍କର କଥା ମଧ୍ୟ ଆମେ ଅନୁଭବ କରିପାରିବା। ଗୋଟିଏ ମାକୁ ଯିଏକି ଗୋଟିଏ 20, 22 ବର୍ଷ, 23 ବର୍ଷ ବିବାହ ପରେ ମାତୃତ୍ୱ ହାସଲ କରିବାର ସୌଭାଗ୍ୟ ଅର୍ଜନ କରିଛି, ପ୍ରଥମ ଥର ମା ହେଲା ପରେ ମାର ଯୋଉ ବାତ୍ସଲ୍ୟ ପ୍ରେମର ତାର କୌଣସି ଅନୁଭବ ନାହିଁ। ଗୋଟେ କୁନି ପିଲାଟିକୁ ଏକ ନିସ୍ୱାର୍ଥପର ଶୁଦ୍ଧ ପ୍ରେମ ମାଧ୍ୟମରେ କିପରି ଗଢିବ, ସେ କଥାର କୌଣସି ଶିକ୍ଷା ତାକୁ ଦିଆଯାଇ ନାହିଁ, କୌଣସି ଅନୁଭବ ନାହିଁ। ହଠାତ୍ କେମିତି ସେ ଶିଖି ଯାଉଛି? ଯେତେବେଳେ ପିଲାଟିକୁ ସେ ପ୍ରଥମେ ଦେଖୁଛି, ସେ ଦେଖିବା ଭିତରେ ହୃଦୟର ସେ ଭାବଟି ଏତେ ସ୍ପଷ୍ଟ, ସେ ପିଲାଟି ହିଁ ନିଜେ ମାକୁ ଶିଖେଇ ଦଉଛି ଯେ ମତେ ତୁ କେମିତି ଭଲ ପାଇବୁ। ହୃଦୟରେ ଲୁକାୟିତ ସେ ବାତ୍ସଲ୍ୟ ପ୍ରେମଟି ପିଲାର ବାହ୍ୟ ପ୍ରଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରକୁ ଚାଲି ଆସୁଛି, ସ୍ୱତଃସ୍ଫୂର୍ତ୍ତ ଭାବରେ। ଏଇ ତାତ୍ପର୍ଯ୍ୟପୂର୍ଣ୍ଣ ଉଦାହରଣ ଗୁଡିକ ଆମେ ଟିକେ ଭାରତ ମାତାର ସେବା ସହିତ ସମ୍ପର୍କ ସ୍ଥାପନ କରି ଦେଖିବା। ଭାରତ ମାତାର ସେବା ଆମେ କେମିତି କରିବୁ, ସେ କଥାଟା ଆମେ କେମିତି ଶିଖିବୁ? ଭାରତ ମାତାର ସେବା କରିବା ପାଇଁ କୋଉ ସ୍କିମରେ ଆମେ କାମ କରିବୁ, କୋଉ ପ୍ଲାନ, କୋଉ ମେଥଡରେ ଆମେ କାମ କରିବୁ, କେମିତି ଆମେ ଜାଣିବୁ? ପ୍ରଭୁ ତାର ସିକ୍ରେଟ କହୁଛନ୍ତି ଯେ ପ୍ରକୃତରେ ତୁମେ ଯଦି ଭାରତର ସହିତ ପ୍ରେମପୂର୍ଣ୍ଣ ଭାବରେ ଆଇଡେଣ୍ଟିଫାଇ ହେଇଯିବ ଭାରତ ମାତାର ଚେତନା ସହିତ, ସିଏ ତୁମକୁ ଶିଖେଇ ଦବ ଯେ ଯଥାର୍ଥରେ ତାର ସେବା କରିବା ପାଇଁ କଣ କଣ ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଏ କଥାଟିକୁ ଆମେ ବୁଝିବା ଯେ ଭାରତ ମାତାର ସେବା ଆମେ କେବେ ବି ଆମ ଜ୍ଞାନରେ ଆମ ଅନୁସାରେ କରିବାଟା ଠିକ ହବ ନାହିଁ। ଭାରତ ମାତାର ସେବାର ଯୋଉ ସ୍କିମଟି ଅଛି, ଯୋଉ ମେଥଡ, ଯୋଉ ପ୍ଲାନଟି ଅଛି, ତାହା ଭାରତ ମାତାର ହୃଦୟରେ ହିଁ ଅଛି। ଆମେ ଯେତେବେଳେ ଯଥାର୍ଥ ପ୍ରେମ ସହିତ ତାଙ୍କ ପାଖରେ ସମର୍ପିତ ହେଇଯିବା, ତାଙ୍କ ସହିତ ମିଶିଯିବା, ସେଇ ଦିବ୍ୟ ଜନନୀଙ୍କର ଦିବ୍ୟ କନ୍ୟାଟି ତାଙ୍କୁ ସେବା କରିବାର ଯଥାର୍ଥ ଉପାୟ ଗୁଡିକ ଆମ ଆଗରେ ରିଭିଲ କରିବେ, ସମ୍ପୂର୍ଣ୍ଣ ଭାବରେ ରିଭିଲ କରିବେ। ତାହେଲେ ସେ ଆମଠୁ କଣ ଚାହୁଁଛନ୍ତି? ପ୍ରଭୁ କହୁଛନ୍ତି, "Mother asks us for no schemes, no plans, no method. She herself will provide the schemes, the plans, the methods better than any we can. ପ୍ରଭୁ ଲେଖିଲେ, "The mother asks us for no scheme, no plans, no method. She herself will provide the schemes, the plans, the methods better than any we can devise. She asks us for our hearts, our lives, nothing less, nothing more." କହିଲେ ଆମେ କୋଉ ମେଥଡରେ କାମ କରିବା, ମା ଆମ ଠାରୁ, ଦିବ୍ୟ ଜନନୀ ଭାରତ ମାତା ବି କୌଣସି ସ୍କିମରେ କାମ କରିବା ପାଇଁ, କୌଣସି ପ୍ଲାନରେ କାମ କରିବା ପାଇଁ, କୌଣସି ମେଥଡରେ ଆଶା କରୁନାହାନ୍ତି। କୋଉ ମେଥଡରେ କାମ କରିବାକୁ ପଡିବ, କୋଉ ସ୍କିମରେ କାମ କରିବାକୁ ପଡିବ, କୋଉ ପ୍ଲାନରେ କାମ କରିବାକୁ ପଡିବ, ତାକୁ ସେ ନିଜେ ରିଭିଲ କରିବେ। ଆମଠାରୁ ସେ କଣ ଆଶା କରୁଛନ୍ତି? ଆମଠାରୁ ଆମର ହୃଦୟର ସମର୍ପଣକୁ ସେ ଆଶା କରୁଛନ୍ତି, ଆମର ଜୀବନର ସମର୍ପଣକୁ ସେ ଆଶା କରୁଛନ୍ତି। ଆମଠାରୁ ହୃଦୟ ଏବଂ ଜୀବନର ସମର୍ପଣ ଛଡା କିଛି କମ ନୁହଁ କି କିଛି ଅଧିକା ବି ସେ ଆଶା କରୁନାହାନ୍ତି। ହୃଦୟର ସହିତ ଯେତେବେଳେ ଆମେ ମାଙ୍କ ସହିତ କନେକ୍ଟ ହେଇଯିବା, ଆମର ସମଗ୍ର ଜୀବନର ବଞ୍ଚିବାର ଉଦ୍ଦେଶ୍ୟ ଯଦି ଭାରତ ମାତାର ଯଥା ଗଭୀରରେ ଲୁଚିକି ଥିବା ସେ ବ୍ରହ୍ମଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ଆମ ଜୀବନର ଉଦ୍ଦେଶ୍ୟ ହେଇଥିବ, ନିଶ୍ଚିତ ଭାବରେ ଆମ ଆଗରେ ହିଁ ସେ ପ୍ଲାନ, ସେ ମେଥଡ, ସେ ସ୍କିମ୍ ଗୁଡିକ ଧୀରେ ଧୀରେ ରିଭିଲ ହବ, ଯଥାର୍ଥରେ ଦେଶ ପ୍ରେମ କଣ ଏବଂ ଦେଶର ସେବା କରିବାର ଯଥାର୍ଥ ଉପାୟଟି କଣ। ଆଜିର ଆଲୋଚନାଟିକୁ ମୁଁ ମୋ ତରଫରୁ ଏଇଠି ମା
ଗୋ, ଅସ୍ପୃହାର ମଧୁଝର। ଅନ୍ତରେ ମୋହର ଝରାଇ ଦିଅ ଗୋ, ଅସ୍ପୃହାର ମଧୁଝର। କଳୁଷିତ ତନୁ ମନ ପ୍ରାଣ ମୋର, କଳୁଷିତ ତନୁ ମନ ପ୍ରାଣ ମୋର, ହେଉ ମାଗୋ ରୂପାନ୍ତର, ହେଉ ମାଗୋ ରୂପାନ୍ତର। ଜନମ ହେଲି ମୁଁ ତୁମରି କୋଳରେ, ମାନବ ଶରୀର ପାଇ, ଅଳିକ ସୁଖର ବନ୍ଧନରେ ପଡ଼ି ବାଟ ମୁଁ ଦେଲି ହଜେଇ। ଜନମ ହେଲି ମୁଁ ତୁମରି କୋଳରେ, ମାନବ ଶରୀର ପାଇ, ଅଳିକ ସୁଖର ବନ୍ଧନରେ ପଡ଼ି ବାଟ ମୁଁ ଦେଲି ହଜେଇ। ଅମୃତର ଭ୍ରମେ ବିଷକୁ ଆବୋରି, ଅମୃତର ଭ୍ରମେ ବିଷକୁ ଆବୋରି, ଜଳୁଅଛି ନିରନ୍ତର, ଜଳୁଅଛି ନିରନ୍ତର। ଅନ୍ତରେ ମୋହର ଝରାଇ ଦିଅ ଗୋ, ଅସ୍ପୃହାର ମଧୁଝର, ଅସ୍ପୃହାର ମଧୁଝର। ମୁଦ୍ରିତ ନୟନେ ତୁମରି ରୂପକୁ ଯେବେ ମୁଁ ଚାହେଁ ନିରେଖି, ଅମା ଅନ୍ଧକାର ମାଡ଼ି ଆସେ ବେଗେ, ତୁମକୁ ପାରେନି ଦେଖି। ମୁଦ୍ରିତ ନୟନେ ତୁମରି ରୂପକୁ ଯେବେ ମୁଁ ଚାହେଁ ନିରେଖି, ଅମା ଅନ୍ଧକାର ମାଡ଼ି ଆସେ ବେଗେ, ତୁମକୁ ପାରେନି ଦେଖି। ଦିଅ ମା ଶକତି, ଦିଅ ଦିବ୍ୟ ଦୃଷ୍ଟି, ଦିଅ ମା ଶକତି, ଦିଅ ଦିବ୍ୟ ଦୃଷ୍ଟି, ସକଳ କର୍ମରେ ମୋର, ସକଳ କର୍ମରେ ମୋର। ଅନ୍ତରେ ମୋହର ଝରାଇ ଦିଅ ଗୋ, ଅନ୍ତରେ ମୋହର ଝରାଇ ଦିଅ ଗୋ, ଅସ୍ପୃହାର ମଧୁଝର, ଅସ୍ପୃହାର ମଧୁଝର, ଅସ୍ପୃହାର ମଧୁଝର। ମା।